ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ହଜାର କି ଲକ୍ଷେ ନୁହେଁ, 3 କୋଟି ଟଙ୍କାର ମାସ୍କ ପିନ୍ଧି ଦେଖାଦେଲେ ବଲିଉଡ ତାରକା ଉର୍ବଶୀ ରୌତାଲା। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତାଲା ସବୁବେଳେ ତାଙ୍କ ଚେହେରାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ହେଲେ ଏବେ ଇନଷ୍ଟାଗ୍ରାମରେ ତାଙ୍କର ଏକ ଭିଡ଼ିଓ ଟ୍ରେଣ୍ଡିଂ ହେବାରେ ଲାଗିଛି। ଏହି ଭିଡ଼ିଓରେ ସେ ମାସ୍କ ପିନ୍ଧି ନଜରକୁ ଆସିଛନ୍ତି। ହେଲେ ଏହି ଭିଡ଼ିଓ ଦେଖିବା ପରେ ପ୍ରଶଂସକମାନେ ଚମକି ଉଠିଛନ୍ତି। ଉର୍ବଶୀଙ୍କର ଏହି ମାସ୍କକୁ ଦେଖି ଲୋକମାନେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେବାରେ ଲାଗିଛନ୍ତି। କାରଣ ହେଉଛି, ଉର୍ବଶୀ ଯେଉଁ ମାସ୍କ ପିନ୍ଧିଛନ୍ତି ତାହାର ହୀରାରେ ପ୍ରସ୍ତୁତ ହୋଇଛି। ତାହାର ମୂଲ୍ୟ 3 କୋଟି ଟଙ୍କା ବୋଲି କୁହାଯାଉଛି। ଉର୍ବଶୀ ଏହି ଭିଡ଼ିଓକୁ ସେୟାର କରି ଲେଖିଛନ୍ତି କି ଏହା ହୀରାରେ ଖଚିତ ମାସ୍କ ଓ ଏହା ବହୁତ ଦାମରେ କିଣାଯାଇଛି। ଏନେଇ ତାଙ୍କୁ ଦୋଷ ନ ଦେବାକୁ ସେ ପ୍ରଶଂସକମାନଙ୍କୁ ଅନୁରୋଧ କରିଛନ୍ତି। କହି ରଖୁଛୁ କି ଏହାକୁ ଦେଖିବା ପରେ ପ୍ରଥମରୁ ତାଙ୍କର ପ୍ରଶଂସକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଓ ବୁଝିପାରିନଥିଲେ କି ଉର୍ବଶୀ କ'ଣ କହିବାକୁ ଚାହୁଁଛନ୍ତି। ହେଲେ ଏହି ମାସ୍କର ଦାମ ଜାଣିବା ପରେ ପ୍ରଶଂସକମାନଙ୍କର ଚିନ୍ତାଧାରା ବଦଳି ଯାଇଥିଲା। କହି ରଖୁଛୁ କି ଉର୍ବଶୀ ବଲିଉଡରେ ହେଟ୍ ଷ୍ଟୋରି 4, ଗ୍ରେଟ୍ ଗ୍ରାଣ୍ଡ ମସ୍ତି ଓ ସନମ ଭଳି ହିଟ୍ ସିନେମାରେ କାମ କରିସାରିଛନ୍ତି। ଏବେ ସେ ତାଲିମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ଏସ୍ସିବି ଜରୁରୀକାଳୀନ ଅଧିକାରୀଙ୍କ ସୂଚନା, କ୍ୟାବିନ୍ ପାଇଁ ଆବେଦନ କରିଥିଲା ହାଇଦର। ଏସ୍ସିବିରେ ଚିକିତ୍ସିତ ହେବା ପାଇଁ ଗ୍ୟାଙ୍ଗଷ୍ଟାର ହାଇଦର କ୍ୟାବିନ୍ ପାଇଁ ଆବେଦନ କରିଥିଲା। ଏନେଇ ସୂଚନା ଦେଇଛନ୍ତି ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା। ତେବେ କ୍ୟାବିନ୍ ଖାଲି ଥିବାରୁ ଏସ୍ସିବି ମୁଖ୍ୟ ତାଙ୍କୁ କ୍ୟାବିନ୍ ପାଇଁ ଅନୁମତି ଦେଇଥିଲେ। ହାଇଦର ଏକାଧିକ ରୋଗରେ ପୀଡ଼ିତ ଥିବା ବେଳେ ତାର ସାଧାରଣ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ହୋଇଛି, ହେଲେ ଅସ୍ତ୍ରୋପଚାର ହୋଇନଥିବା ଏସ୍ସିବିର ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ସିସିଟିଭି ସମ୍ପର୍କରେ ପୋଲିସକୁ ତଥ୍ୟ ଦିଆଯାଇଥିବା ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ପାଇଁ ଗଞ୍ଜାମରେ ଜାରି ହେଲା ନୂଆ କଟକଣା। ଆସନ୍ତାକାଲିଠାରୁ ମନ୍ଦିର, ପାର୍କ, ଧାର୍ମିକ ସ୍ଥଳ, ବେଳାଭୂମି, ଖେଳ ପଡ଼ିଆ 7 ଦିନ ପାଇଁ ବନ୍ଦ। କରୋନାକୁ ଦୃଷ୍ଟି ରଖି ଗଞ୍ଜାମରେ ନୂଆ କଟକଣା ଲଗାଇଛନ୍ତି ଜିଲ୍ଲା ପ୍ରଶାସନ। ଗଞ୍ଜାମରେ ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି, ଗ୍ରାଉଣ୍ଡ ଓ ବିଭିନ୍ନ ହ୍ରଦକୁ 7 ଦିନ ପାଇଁ ବନ୍ଦ କରିଛି ପ୍ରଶାସନ। ଆସନ୍ତାକାଲିଠାରୁ ଏହି କଟକଣା ଜାରି ହେବ। ଏହି ସମୟରେ ସମ୍ପୃକ୍ତ ସ୍ଥାନଗୁଡ଼ିକୁ ସାନିଟାଇଜ କରାଯିବ। 21 ତାରିଖ ଯାଏଁ ଏହି କଟକଣା ବଳବତ୍ତର ରହିବ। ସେହିଭଳି ସର୍ବସାଧାରଣ ସ୍ଥାନରେ ବି ମେରୁ ଯାତ୍ରା ଓ ପଣା ସଂକ୍ରାନ୍ତି ପାଳନ ଉପରେ କଟକଣା ଜାରି କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରୁ 80 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି କି ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ 100 ଶଯ୍ୟା ବିଶିଷ୍ଟ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ପ୍ରସ୍ତୁତ ହୋଇସାରିଛି। ଏହାଛଡ଼ା ହିଞ୍ଜିଳିକାଟୁ, ଆସ୍କା, ଭଞ୍ଜନଗର ଓ ବ୍ରହ୍ମପୁରଠାରେ କୋଭିଡ କେୟାର ସେଣ୍ଟରକୁ କାର୍ଯ୍ୟକ୍ଷମ କରାଯାଇଛି। ଠିକ୍ ସେହିପରି ବ୍ରହ୍ମପୁରଠାରେ ଏମ୍କେସିଜି କୋଭିଡ ହସ୍ପିଟାଲକୁ ପୁନର୍ବାର ଖୋଲାଯାଇଛି। ଖୁବ୍ ଶୀଘ୍ର ଅଶ୍ୱିନୀ କୋଭିଡ ହସ୍ପିଟାଲ ମଧ୍ୟ କାର୍ଯ୍ୟକ୍ଷମ ହେବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କରୋନା। ପୁରୀ ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣ ପଜିଟିଭ ନେଇ ଶ୍ରୀମନ୍ଦିର ପ୍ରଶାସନ ଦେଲା ସୂଚନା। ଶ୍ରୀମନ୍ଦିର ଚିନ୍ତା ବଢ଼ାଉଛି କରୋନା। ଏଥିରେ 10ରୁ ଅଧିକ ସେବାୟତ ଥିବାବେଳେ ଶ୍ରୀମନ୍ଦିର ସହ ସମ୍ପୃକ୍ତ ମୋଟ 23 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରୁ ପୁରୀ ଆସିଥିବା ଜଣେ ନାବାଳିକା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରୁ ଅହମ୍ମଦାବାଦ ଏକ୍ସପ୍ରେସ ଯୋଗେ ବାପା, ମା ଓ ନାବାଳିକା ପୁରୀ ଆସିଥିଲେ। ଗତକାଲି ପୁରୀରେ ପହଞ୍ଚିବା ପରେ ପରିବାରର ସମସ୍ତ ସଦସ୍ୟଙ୍କ ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା। ବାପା ମାଙ୍କର ରିପୋର୍ଟ ନେଗେଟିଭ ଆସିଥିବା ବେଳେ 12 ବର୍ଷ ନାବାଳିକାର ରିପୋର୍ଟ ପଜିଟିଭ ଆସିଛି। ପରେ ତାକୁ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ 10ରୁ ଅଧିକ ଶ୍ରୀମନ୍ଦିର ସେବାୟତ ମଧ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାସହ ସେବାୟତ ପରିବାରର 2 ଜଣ ସଦସ୍ୟ ମଧ୍ୟ ସଂକ୍ରମିତ ହୋଇଛନ୍ତି। ସେବାୟତ ଓ ତାଙ୍କ ପରିବାର ସଦସ୍ୟ ହୋମ୍ ଆଇସୋଲେସନରେ ଅଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଲିଙ୍ଗରାଜ ମନ୍ଦିର ପରିଦର୍ଶନ କଲେ ବିଏମସି କମିଶନର। ମନ୍ଦିର ଭିତରେ କୋଭିଡ କଟକଣା ସ୍ଥିତି ପରଖିଲେ। ଲିଙ୍ଗରାଜ ମନ୍ଦିର ପରିଦର୍ଶନ କଲେ ବିଏମସି କମିଶନର। ମନ୍ଦିର ଭିତରେ କୋଭିଡ କଟକଣାର ସ୍ଥିତି ପରଖିଛନ୍ତି ବିଏମସି କମିଶନର।
ମନ୍ଦିର ପରିସରରେ ଗାଡ଼ି ଦେଖି ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ତାଗିଦ କରିଥିଲେ କମିଶନ। ଶ୍ରଦ୍ଧାଳୁ ଓ ସେବାୟତମାନଙ୍କ ଗାଡ଼ି ଦେଖିବାକୁ ଏକ ସ୍ୱତନ୍ତ୍ର ପାର୍କିଂ ସ୍ଥାନ ଚିହ୍ନଟ କରି ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ଯୋଜନା କରାଯାଇଛି। ରୁକୁଣା ରଥ ନିର୍ମାଣ ହେଉଥିବା ସ୍ଥାନକୁ ଯାଇ ବୁଲି ଦେଖିବା ସହ କାମ ଠିକ୍ ଚାଲିଥିବା କହିଛନ୍ତି ବିଏମ୍ସି କମିଶନର। ଦେଖିବା ପରବର୍ତ୍ତୀ ଖବର, ଝରାଫୁଲଙ୍କୁ ରାକେଶ ମର୍ଡର କରିଛି, କହିଲେ ଏସିପି। ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କୁ ହତ୍ୟା କରାଯାଇଛି। ମୁଖ୍ୟ ଅଭିଯୁକ୍ତ ପ୍ରେମିକ ରାକେଶ ସ୍ୱାଇଁ ତାଙ୍କୁ ହତ୍ୟା କରିଛି। ଏଥିରେ ରାକେଶର ବନ୍ଧୁ ଅମରେଶ ଓ ଶକ୍ତି ଶେଖର ସହଯୋଗ କରିଥିବା ଯାଜପୁର ଏସିପି ରାହୁଲ ପି ଆର୍ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି। ଝରାଫୁଲଙ୍କୁ ହତ୍ୟା କରାଯାଇଥିବା ସିଧାସଳଖ ନ କହି ବୁଲେଇ ବଙ୍କେଇ ଝରାଫୁଲଙ୍କୁ ରାକେଶ ମର୍ଡର କରିଥିବା ଏସିପି କହିଛନ୍ତି। ଏନେଇ ଯାଜପୁର ପୋଲିସ ପକ୍ଷରୁ ବିଧିବଦ୍ଧ ଭାବେ ଘୋଷଣା ହୋଇନଥିଲେ ବି ଏସିପିଙ୍କ ମନ୍ତବ୍ୟରୁ ଝରାଫୁଲଙ୍କୁ ରାକେଶ ହତ୍ୟା କରିଥିବା ସ୍ପଷ୍ଟ ହୋଇଯାଇଛି। ସେ ଆହୁରି କହିଛନ୍ତି, ଝରାଫୁଲ ହତ୍ୟା ମାମଲାରେ ରାକେଶର ସହଯୋଗୀ ଅମରେଶ ରାଉତଙ୍କୁ ଗିରଫ କରାଯାଇଛି। ଝରାଫୁଲଙ୍କୁ ଯେଉଁ ରୁମ୍ରେ ରାକେଶ ହତ୍ୟା କରିଥିଲା, ସେହି ରୁମ୍ ଅମରେଶ ବୁଝି ଦେଇଥିଲା। ଏହା ସହ ହତ୍ୟାକାଣ୍ଡ ଷଡ଼ଯନ୍ତ୍ରରେ ସାମିଲ ଥିଲା। ଅମରେଶ ରାକେଶର ଘନିଷ୍ଠ ବନ୍ଧୁ, ଗୋଟିଏ ଗାଁରେ ରୁହନ୍ତି। ଘଟଣା ଦିନଠୁ ଅମରେଶ ଫେରାର ଥିଲା। ତାକୁ ଟ୍ରାକ୍ କରି ଯାଜପୁର ପୋଲିସ ଧରିବାରେ ସଫଳ ହୋଇଛି। ଅନ୍ୟପକ୍ଷରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ପ୍ରମାଣ ଏକାଠି କରାଯାଉଛି। ଏଥିପାଇଁ ଫରେନ୍ସିକ୍ ବିଭାଗର ସହାୟତା ନିଆଯାଇଛି। ଏହି ମାମଲାର ଅନ୍ୟ ଅଭିଯୁକ୍ତ ଶକ୍ତି ଶେଖର ଫେରାର ରହିଛନ୍ତି। ତାକୁ ଧରିବା ପାଇଁ ଚଢ଼ାଉ ଜାରି ରହିଥିବା ଯାଜପୁର ଏସିପି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସିବିଏସ୍ଇ ପରୀକ୍ଷା ବାତିଲ ଲାଗି କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ଦେଶବ୍ୟାପୀ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସିବିଏସ୍ଇର ପରୀକ୍ଷା ବାତିଲ ଲାଗି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ବାତିଲ ପାଇଁ ଅନୁରୋଧ କରିଛନ୍ତି କେଜରିୱାଲ। ଦିଲ୍ଲୀରେ ପ୍ରାୟ 6 ଲକ୍ଷ ପରୀକ୍ଷାର୍ଥୀ ସିବିଏସ୍ଇ ପରୀକ୍ଷା ଦେବେ। ଏଥିରେ ପ୍ରାୟ 1 ଲକ୍ଷ ଶିକ୍ଷକ ସାମିଲ ହେବେ। ପରୀକ୍ଷା କରୋନାର ନୂଆ ହଟସ୍ପଟ ଭାବେ ଉଭା ହୋଇପାରେ ବୋଲି କେଜରିୱାଲ ଆଶଙ୍କା ପ୍ରକାଶ କରିବା ସହ ଛୁଆମାନଙ୍କ ଜୀବନ ଓ ସ୍ୱାସ୍ଥ୍ୟ ବେଶୀ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। କେନ୍ଦ୍ରରେ ପରୀକ୍ଷା ପରିବର୍ତ୍ତେ ଅନ୍ୟ କୌଣସି ବିକଳ୍ପ ଖୋଜି ବାହାର କରିବା, ଯେପରି ଅନଲାଇନ୍ କିମ୍ବା ଇଣ୍ଟରନେଟ୍ ଆସେସମେଣ୍ଟ ଉପରେ କେଜରିୱାଲ ଗୁରୁତ୍ୱାରୋପ କରିଛନ୍ତି। ପୂର୍ବରୁ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ପାଠପଢ଼ା କିମ୍ବା ପରୀକ୍ଷା ଲାଗି ବିଦ୍ୟାଳୟକୁ ନ ଡାକିବା ଲାଗି କହିଥିଲା। ଏପରିକି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ସ୍କୁଲ ନ ଖୋଲିବା ଏବଂ କୌଣସି କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧକ ଲଗାଇଛି। ଯେତେବେଳେ କି ଆସନ୍ତା ମେ ମାସରେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା କରିବାକୁ ଧାର୍ଯ୍ୟ କରିଛି ସିବିଏସ୍ଇ। ଦେଖିବା ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଚୀନ ଉସ୍କାଉଛି। ତାଇୱାନ ନିକଟରେ ଉଡ଼ାଇଲା 25 ଯୁଦ୍ଧ ବିମାନ। ତାଇୱାନ, ଚୀନ ଓ ରୁଷ ୟୁକ୍ରେନ ବିବାଦ ଧୀରେ ଧୀରେ ବିଶ୍ୱରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି କରିଛି। ମଙ୍ଗଳବାର ଚୀନ ତାଇୱାନ ସୀମା ନିକଟରେ 25 ଯୁଦ୍ଧ ବିମାନକୁ ପରୀକ୍ଷଣ ଭାବେ ଉଡ଼ାଇବା ସହ ଅନୁପ୍ରବେଶ ମଧ୍ୟ କରିଛି। ଏଥିରେ Y-8 anti submarine aircraft, J-16 ଓ H-6 nuclear ବୋମା ବର୍ଷୀ ବିମାନ ସାମିଲ। ତାଇୱାନ ମଧ୍ୟ ମିସାଇଲର ଦିଗ ଯୁଦ୍ଧ ବିମାନ ଆଡ଼କୁ କରାଇଥିଲା। ଆମେରିକା ମଧ୍ୟ ଏହି ଘଟଣାକୁ ନିନ୍ଦା କରିଛି। ସୂଚନାଯୋଗ୍ୟ, ତାଇୱାନ ସପକ୍ଷରେ ଆମେରିକା ବାହାରିବା ସହ ଚୀନକୁ ପରୋକ୍ଷରେ ଧମକ ମଧ୍ୟ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଗଡ଼ିବ 106 ସ୍ପେଶାଲ ଟ୍ରେନ୍। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବଢୁଥିବା ସମୟରେ ସେଣ୍ଟ୍ରାଲ ରେଲୱେରେ ଏପ୍ରିଲ ଶେଷ ପର୍ଯ୍ୟନ୍ତ 106 ସ୍ପେଶାଲ ଟ୍ରେନ୍ର ଘୋଷଣା କରିଛି। ରେଲୱେ ମୁମ୍ବାଇ, ପୁନେ ଓ ସୋଲାପୁରରୁ ଉତ୍ତର ଭାରତକୁ ସ୍ପେଶାଲ ଟ୍ରେନ୍ର ଶୁଭାରମ୍ଭ କରିଛି। ରେଲୱେ ତରଫରୁ କୁହାଯାଇଛି ଯେ ଦରକାର ପଡ଼ିଲେ ଆହୁରି ଟ୍ରେନ୍ ଦିଆଯିବ। କହି ରଖୁଛୁ ଯେ 18ରୁ 20 ରେଗୁଲାର ଟ୍ରେନ୍ ପୂର୍ବରୁ ପ୍ରତିଦିନ ଉତ୍ତର ଓ ପୂର୍ବ ଭାରତ ପାଇଁ ଚାଲୁ ରହିଛି। ମିଳିଥିବା ସୂଚନା ଅନୁସାରେ 7 ଏପ୍ରିଲରୁ ଏପର୍ଯ୍ୟନ୍ତ 25 ସ୍ପେଶାଲ ଟ୍ରେନ୍ ଉତ୍ତର ଭାରତର ସହର ପାଇଁ ଆରମ୍ଭ ହୋଇସାରିଛି। ଏହିସବୁ ଅଞ୍ଚଳ ପାଇଁ ଟ୍ରେନ୍ର ଦାବି ରହିଛି। ଦାବି ବଢ଼ିବା କାରଣରୁ ସୋମବାର ଗୋରଖପୁର ପାଇଁ ବିଶେଷ ଭାବରେ ସ୍ପେଶାଲ ଟ୍ରେନ୍ ଗଡ଼ିବ। ମହାରାଷ୍ଟ୍ରରେ ଲକଡାଉନ ହେବାର ସମ୍ଭାବନା ବଢ଼ୁଥିବାରୁ ଚିନ୍ତା କରିବା ଦରକାର ନାହିଁ, ଟ୍ରେନ୍ ବନ୍ଦ ହେବନି ବୋଲି କୁହାଯାଇଛି। ବର୍ତ୍ତମାନ କେବଳ ନିଶ୍ଚିନ୍ତ ହୋଇଥିବା ଯାତ୍ରୀଙ୍କୁ ଯାତ୍ରା କରିବା ପାଇଁ ଅନୁମତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ, ଅସିତ ପଟ୍ଟନାୟକଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ ଶୋ। ପିପିଲି ଉପନିର୍ବାଚନ ଲାଗି ଜମିବାରେ ଲାଗିଛି ପ୍ରଚାର। ଗତକାଲି ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଚାର କରିଥିଲେ। ଆଜି ପିପିଲିରେ ବିଜେପି ପ୍ରାର୍ଥୀ ଅସୁରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦଳ ପକ୍ଷରୁ ଉତ୍ତରା ଛକଠାରୁ ପିପିଲି ପର୍ଯ୍ୟନ୍ତ ରୋଡ ଶୋ କରାଯାଇଛି।
କେନ୍ଦ୍ର ତୈଳ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ପିପିଲି ବିଜେପି ପ୍ରାର୍ଥୀ ଅସିତ ପଟ୍ଟନାୟକଙ୍କ ସହ ରାଜ୍ୟସ୍ତରୀୟ ନେତୃବୃନ୍ଦ ଏହି ରୋଡ୍ ଶୋରେ ସାମିଲ ହୋଇଛନ୍ତି। ଉତ୍ତରାରୁ ସାତଶଙ୍ଖ ଯାଏଁ ବାଇକ୍ ରାଲି କରାଯାଇଛି। ଆସନ୍ତା 17 ତାରିଖରେ ପିପିଲିରେ ମତଦାନ ହେବାକୁ ଥିବାବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ଦଳ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନା ସଂକ୍ରମିତ ହୋଇଥିବାରୁ ଦଳର ଅନ୍ୟ ନେତା ପ୍ରଚାରରେ ଲାଗି ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବ୍ୟାପୁଛି ସଂକ୍ରମଣ। ମହାରାଷ୍ଟ୍ରରେ ବୋର୍ଡ ପରୀକ୍ଷା ସ୍ଥଗିତ, ଓଡ଼ିଶାରେ କ'ଣ ହେବ? ଭୟଙ୍କର ଭାବେ ମାଡ଼ି ଚାଲିଛି କରୋନା। ସ୍ଥିତି ବିସ୍ଫୋରକ ଆଡ଼କୁ ଗତି କଲାଣି। ଗତଥର ଅପେକ୍ଷା ସଂକ୍ରମଣ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏପରି ସ୍ଥଳେ ମହାରାଷ୍ଟ୍ର ସରକାର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ଘୋଷଣା କରିଛନ୍ତି। ଆସନ୍ତା ମେ ଶେଷ ଆଡ଼କୁ ଦଶମ ଓ ଜୁନରେ ଦ୍ୱାଦଶ ପରୀକ୍ଷା ହେବ ବୋଲି ଘୋଷଣା କରିଛନ୍ତି। ଏପଟେ ଓଡ଼ିଶାରେ ଦଶମ ଓ ଦ୍ୱାଦଶ ପରୀକ୍ଷା ଏବେ ଅନିଶ୍ଚିତତାରେ। କ'ଣ ହେବ ତାହା ଜଣାପଡ଼ୁନି। ବିଶେଷଜ୍ଞଙ୍କ ମତ ଆହୁରି ଭୟଭୀତ କରାଇଛି। ତେଣୁ ପରୀକ୍ଷା ନେଇ ଚିନ୍ତା ଘନେଇଲାଣି। କରୋନାରେ ରାଜ୍ୟର ସ୍ଥିତି ବିସ୍ଫୋରକ ହେଲାଣି। ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବିଶେଷଜ୍ଞ କହୁଛନ୍ତି, ଆଗାମୀ ମେ ଆଡ଼କୁ ସ୍ଥିତି ଆହୁରି ସଙ୍ଗୀନ ହୋଇଯିବ। ଏବେ ଯେଭଳି ଭାବେ କରୋନା ମାଡ଼ି ମାଡ଼ି ଚାଲିଛି, ସେତେବେଳକୁ ଦିନକୁ 10,000 ସଂକ୍ରମଣ ଚିହ୍ନଟ ହେବେ। ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକରୁ ବି ଅଧିକ ସଂକ୍ରମିତ ବାହାରିବେ। ଏଥିପାଇଁ ସରକାର ନବମ ଏବଂ ଏକାଦଶ ଶ୍ରେଣୀ ବନ୍ଦ କରିଦେଇଛନ୍ତି। ଏପଟେ ଆସନ୍ତା ମେ 4ରୁ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ମେ 15ରୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ହେବ। ଯଦି ବିଶେଷଜ୍ଞଙ୍କ ସୂଚନା ଆଗକୁ ସତ ହୁଏ, ତେବେ ପରୀକ୍ଷା ସେହି ସମୟରେ ହେବା ନେଇ ପ୍ରଶ୍ନବାଚୀ ଉଠୁଛି। କାରଣ ରାଜ୍ୟରେ ଶିକ୍ଷାନୁଷ୍ଠାନରୁ ପ୍ରତ୍ୟେକ ଦିନ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେଣୁ ଛାତ୍ରଛାତ୍ରୀ କିଭଳି ପରୀକ୍ଷା ଦେବେ ନା ପର ମୁହୂର୍ତ୍ତରେ ପରୀକ୍ଷାକୁ ସ୍ଥଗିତ ରଖାଯିବ, ଏ ପ୍ରଶ୍ନ ଏବେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଉଙ୍କି ମାରିଲାଣି। ରାଜ୍ୟରେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ବାଚିତ ସମୟରେ ହେବ ବୋଲି ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। କଡ଼ା ସୁରକ୍ଷାରେ ପରୀକ୍ଷା କରାଯିବ, ସବୁ ନିୟମ ପାଳନ ହେବ। ସମସ୍ତେ ମାସ୍କ ପିନ୍ଧି ଯେପରି ସାମାଜିକ ଦୂରତାରେ ପରୀକ୍ଷା ଦେବେ, ତାହାକୁ ଗୁରୁତ୍ୱ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, କରୋନା ପାଇଁ କୁକୁଡ଼ା ଛେଳି ବିକ୍ରି ହେବ ବନ୍ଦ। ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ଧୀରେ ଧୀରେ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। କେତେକ କ୍ଷେତ୍ରରେ RT-PCR ପରୀକ୍ଷାରେ କରୋନା ଭୂତାଣୁକୁ ଚିହ୍ନିବା ସମ୍ଭବ ହେଉନାହିଁ। କରୋନା ଲଢ଼େଇ ଦୀର୍ଘ ଦିନ ଧରି ଜାରି ରହିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିୟସ୍ ସୂଚନା ଦେଇଛନ୍ତି। ଇତିମଧ୍ୟରେ ପୃଥିବୀରେ 78 କୋଟି ଲୋକଙ୍କୁ କରୋନା ପ୍ରତିଷେଧକ ଟିକାଦାନ କରାଯାଇସାରିଛି। ତେବେ ମଧ୍ୟ ପ୍ରତିଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଅତ୍ୟନ୍ତ ଚିନ୍ତାଜନକ ବୋଲି ସେ କହିଛନ୍ତି। ପୃଥିବୀରୁ କରୋନା ଭୂତାଣୁ ଲୋପ ପାଇବା ପାଇଁ ଅଧିକ ସମୟ ଲାଗିବ ବୋଲି ସେ କହିଛନ୍ତି। କରୋନା ସହ ଲଢ଼େଇରେ ଟିକା ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର, ତେବେ ଏହା ଏକମାତ୍ର ଅସ୍ତ୍ର ନୁହେଁ। କରୋନା ସଂକ୍ରମଣକୁ ଦୂରେଇ ରହିବା ଲାଗି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହିତ ଅନ୍ୟ ପରିମଳ ଏବଂ ସ୍ୱଚ୍ଛତା ପଦକ୍ଷେପ ଅତ୍ୟନ୍ତ ଜରୁରୀ ବୋଲି ସେ କହିଛନ୍ତି। ପୃଥିବୀବାସୀ ସମସ୍ତ ଦେଶ କୁକୁଡ଼ା, ଛେଳି ସମେତ ଅନ୍ୟ ଜୀବନ୍ତ ପ୍ରାଣୀଙ୍କ ବିକ୍ରି ଉପରେ କଟକଣା ଲଗାଇବାର ଆବଶ୍ୟକତା ରହିଛି। ଏନେଇ ସେ ପୃଥିବୀର ବିଭିନ୍ନ ଦେଶଙ୍କ ଉଦ୍ଦେଶ୍ୟରେ ଆହ୍ୱାନ ଦେଇଛନ୍ତି। ଏହାଦ୍ୱାରା କରୋନା ସଂକ୍ରମଣ କମିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏମିତି ଚାଲିଛି ଟିକା ଉତ୍ସବ। ଟିକା ଅଭାବରୁ ଓଡ଼ିଶାର 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶରେ ଚାଲିଛି ଟିକା ଉତ୍ସବ। ଅଧିକରୁ ଅଧିକ ଲୋକଙ୍କୁ ଟିକା ଦେବାକୁ ଅଭିଯାନ ଚାଲିଛି। ଏପଟେ କିନ୍ତୁ ଓଡ଼ିଶାର ଟିକାର ଘୋର ଅଭାବ ଦେଖାଦେଇଛି। ଟିକା ଅଭାବରୁ ଆଜି ରାଜ୍ୟର 11ଟି ଜିଲ୍ଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ, କୋରାପୁଟରେ ବନ୍ଦ ରହିଛି ଟିକାକରଣ। ଆଜି ମାତ୍ର 500 କେନ୍ଦ୍ରରେ ଟିକାକରଣ ହେଉଛି। 61,000 ଡୋଜ୍ କୋଭାକ୍ସିନ୍ ଓ 3 ଲକ୍ଷରୁ ଅଧିକ କୋଭିସିଲ୍ଡ ଟିକା ଅଛି, ଯାହାକି ଆଜି ଶେଷ ହୋଇଯିବ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟିକା ଅଭାବ ଓ ତୁରନ୍ତ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ଗତକାଲି ପୁଣି ଥରେ ଚିଠି ଲେଖିଥିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ତୁରନ୍ତ 10 ଦିନ ପାଇଁ 25 ଲକ୍ଷ ଡୋଜ୍ କୋଭିସିଲ୍ଡ ଟିକା ଯୋଗାଇ ଦେବାକୁ ଦାବି କରିଥିଲେ। ଏବେ ରାଜ୍ୟରେ ଦୈନିକ 3 ଲକ୍ଷ ଟିକାକରଣ କ୍ଷମତା ରହିଛି, କିନ୍ତୁ ଟିକା ଅଭାବରୁ ଏହା ଲକ୍ଷକୁ ଖସିଛି। କରୋନା ସଂକ୍ରମଣ ବଢୁଥିବା ବେଳେ ଟିକା ଅଭାବ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଓ ରୂପା ଦାମ। 10,000 ଟଙ୍କା ହେଲାଣି ଶସ୍ତା। ଏମସିଏକ୍ସରେ ସୁନାର ଦାମ 0.03% ହ୍ରାସ ପାଇଛି। ସେହିପରି ରୂପା ମଧ୍ୟ 0.15% ଖସିଛି, ଯାହାର ଦାମ ଘରୋଇ ବଜାର ଉପରେ ପଡ଼ିଛି।
ସୁନା 0.03% ହ୍ରାସ ପାଇ 10 ଗ୍ରାମ ପିଛା 46,580 ଟଙ୍କାରେ ରହିଛି। ସେହିପରି ରୂପା ଦାମ ମଧ୍ୟ କେଜି ପିଛା 66,884 ଟଙ୍କାକୁ ଖସି ଆସିଛି। ଗତ କାରବାର ଦିନରେ ମଧ୍ୟ ସୁନା 0.5% ହ୍ରାସ ପାଇଥିଲା। ଗତବର୍ଷ ଅଗଷ୍ଟରେ ସୁନା ସର୍ବାଧିକ 56,200 ଟଙ୍କାରେ ପହଞ୍ଚିଥିଲା। ଏବେ କିନ୍ତୁ ସୁନାର ଚାହିଦା କମିଛି, ଦାମ ମଧ୍ୟ ଖସିଛି। 44,000 ସ୍ତରରେ ପହଞ୍ଚିଛି ଏହି ହଳଦିଆ ଧାତୁ। ଏହି ହିସାବକୁ ଦେଖିଲେ ସୁନା 12,200 ଟଙ୍କା କମିଲାଣି। ଏବେ ଏହା ସର୍ବାଧିକ ମୂଲ୍ୟ ତୁଳନାରେ 10,000 ଟଙ୍କା ଶସ୍ତାରେ ମିଳୁଛି। ଦିଲ୍ଲୀର ଗହଣା ବଜାରରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 49,280 ଟଙ୍କା ଥିବାବେଳେ ଚେନ୍ନାଇରେ 47,720 ଟଙ୍କା ଓ ମୁମ୍ବାଇରେ 45,720 ଟଙ୍କା ରହିଛି। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ନିବେଶକମାନେ ସୁନା ବିକ୍ରି କରିଦେଉଛନ୍ତି। ଆମେରିକାରେ ସୁନାର କାରବାର $5.50 ହ୍ରାସ ପାଇ ଆଉନ୍ସ ପିଛା $1,738.52 ରହିଛି। ରୂପା $0.11 ହ୍ରାସ ପାଇ $25.15 ସ୍ତରରେ ପହଞ୍ଚିଛି। ତେବେ ଏହି ସମୟରୁ ସୁନାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ ବୋଲି କୁହାଯାଇଛି, କାରଣ ଏବେ ନିବେଶ କଲେ ଏପ୍ରିଲ ମାସ ଶେଷରେ ଦାମ ବଢ଼ିବାର ସମ୍ଭାବନା ରହିଛି। ଫଳରେ ଭଲ ଲାଭ ମିଳିପାରେ। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାକୁ କାଳବୈଶାଖୀ ଭୟ, କୁଆପଥର ବର୍ଷା ସମ୍ଭାବନା, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ଗତ 4 ଦିନ ଧରି ଲାଗି ରହିଥିବା କାଳବୈଶାଖୀର ପ୍ରଭାବ ଆଜି ବି ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ, ଉତ୍ତର, ଦକ୍ଷିଣ ଓ ଉପକୂଳ 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଜାରି ସତର୍କ ସୂଚନା ମୁତାବକ ଆଜି ଅପରାହ୍ନ 1:30ରୁ ଆସନ୍ତାକାଲି ବୁଧବାର ସକାଳ 8:30 ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଅଧିକ ରହିଛି। କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇପାରେ। ସେହିପରି ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ପ୍ରଭୃତି 8ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ କୁଆପଥର ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହି କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିବା ସହ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏଥିସହ 13ରୁ 16 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏହିପରି ବର୍ଷା ଓ କାଳବୈଶାଖୀ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦେଖିବା ପରବର୍ତ୍ତୀ ଖବର, 25 ଶିକ୍ଷକ ବହିଷ୍କୃତ, ଜାଲ ସାର୍ଟିଫିକେଟ ଦେଇ ସରକାରୀ ସ୍କୁଲରେ ଥିଲେ ନିୟୋଜିତ। 2 କି 3 ଜଣ ନୁହେଁ, ଏକା ସାଙ୍ଗେ 25 ଶିକ୍ଷକ ବହିଷ୍କୃତ। ଜାଲ ସାର୍ଟିଫିକେଟ ଦେଇ ସରକାରୀ ସ୍କୁଲରେ ଥିଲେ ନିୟୋଜିତ। ସାର୍ଟିଫିକେଟ ଯାଞ୍ଚ ବେଳେ ଧରାପଡ଼ିଗଲା ଜାଲିଆତି। ସୂଚନାଯୋଗ୍ୟ ଯେ 25 ଜଣ ଅସ୍ଥାୟୀ ଶାରୀରିକ ଶିକ୍ଷା ଶିକ୍ଷକଙ୍କୁ ବହିଷ୍କୃତ କରାଯାଇଛି। ଜାଲ ସାର୍ଟିଫିକେଟ ବଳରେ ଜିଲ୍ଲାରେ ବିଭିନ୍ନ ସରକାରୀ ସ୍କୁଲରେ ନିୟୋଜିତ ରହିଥିଲେ। ପିଆଇ ସାର୍ଟିଫିକେଟ ଯାଞ୍ଚରେ ଜାଲିଆତି ଜଣାପଡ଼ିଛି। ଏହାପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହିଷ୍କୃତ ଶିକ୍ଷକଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ସ୍ଥିତି ବିଗୁଡ଼ୁଛି। ଦେଶରେ 24 ଘଣ୍ଟାରେ 1,61,000ରୁ ଅଧିକ ପଜିଟିଭ ଚିହ୍ନଟ। ସ୍ଥିତି ଅସମ୍ଭାଳ। ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ି ବଢ଼ି ଚାଲିଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ ଲକଡାଉନ, ନାଇଟ୍ କର୍ଫ୍ୟୁ ଆଦି ଲାଗିଥିଲେ ମଧ୍ୟ ସଂକ୍ରମଣ ଥମୁନାହିଁ। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,61,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 879 ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 1,61,736 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 800 ଟପିଛି। 24 ଘଣ୍ଟା ମଧ୍ୟରେ 879 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,36,89,453ରେ ପହଞ୍ଚିଛି। ଏତଦ୍ ବ୍ୟତୀତ ମୃତ୍ୟୁ ସଂଖ୍ୟା 1,71,058ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 1,22,53,697ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 12,64,698। ଦେଖିବା ପରବର୍ତ୍ତୀ ଖବର, ବଢୁଛି ସଂକ୍ରମଣ।
ରାଜ୍ୟରେ 30 ଜିଲ୍ଲାରୁ ଚିହ୍ନଟ ହେଲେ ସଂକ୍ରମିତ। 24 ଘଣ୍ଟାରେ 1784 ପଜିଟିଭ ଚିହ୍ନଟ। ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 1784 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 3,53,086ରେ ପହଞ୍ଚିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 1035 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 749 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି।